ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଗୁରୁଙ୍କର ଏକ ସୁନ୍ଦର ବାଣୀ, ମଣିଷ ଜୀବନ ଅଛି ମାନେ ଭୁଲ କରନ୍ତୁ, ଭୁଲ ପରେ ଭୁଲ କରନ୍ତୁ, ଗୋଟେ ଦିନରେ 5ଟା 10ଟା 15ଟା 100ଟା ଭୁଲ ଅଛି କରନ୍ତୁ, ତା କ୍ଷମା ଅଛି। କିନ୍ତୁ ଯଦି ଗୋଟିଏ ଭୁଲକୁ ଆପଣ ବାରମ୍ବାର କରୁଛନ୍ତି ତାହେଲେ ଆପଣଙ୍କୁ କ୍ଷମା ନାହିଁ। ଯଦି ଜଣେ ଆପଣଙ୍କୁ ଧୋକା ଦେଇଛି, ଜଣେ ଆପଣଙ୍କ ବିଶ୍ୱାସ ଭାଙ୍ଗି ଦେଇଛି, ଥରେ ତାକୁ କ୍ଷମା କରିଦିଅନ୍ତୁ, ଦ୍ୱିତୀୟ ଥର କ୍ଷମା କରନ୍ତୁ, ତୃତୀୟ ଥର 50-50 ତାକୁ ଚାନ୍ସ ଦିଅନ୍ତୁ, ବଟ୍ ଚତୁର୍ଥ ଥର ଆଉ କ୍ଷମା କରନ୍ତୁ ନାହିଁ। ନହେଲେ ଭଗବାନ ଭାବିବେ ଆ ଭାଗ୍ୟରେ ଦୁଃଖ ହିଁ ଲେଖା ହେଇଛି, କାରଣ ଆକୁ ବାରମ୍ବାର ଚାନ୍ସ ଦେଉଛି ଆଉ ଇଏ ବାରମ୍ବାର ଚାନ୍ସର ଫାଇଦା ଉଠାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଭୁଲ ଥରେ ଦୁଇଥର ତିନିଥର ମ୍ୟାକ୍ସିମମ୍ କରନ୍ତୁ, ଫୋର୍ଥ ଟାଇମ୍ କରନ୍ତୁ ନାହିଁ, ନହେଲେ ଆପଣ ହିଁ ଦଣ୍ଡ ପାଇବେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ନଭେମ୍ବର ମାସର ମାସିକ ରାଶିଫଳ। ରାଶିର ଚକ୍ରର ଷଷ୍ଠ ରାଶି ଅଛି କନ୍ୟା ରାଶି। ରାଶିର କାରକ ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ବୁଦ୍ଧି ଦିମାଗର କାରକ, ବୁଧ ହେଉଛନ୍ତି ସ୍ମାର୍ଟ ଆଇଡ଼ିଆସର କାରକ, ବୁଧ ହେଉଛନ୍ତି ଗୋଟେ ବାଳୁତ ଘ। ଏ ରାଶିର ଟିକେ ପିଲାଳିଆ ବହୁତ ବଢ଼ିଆ ଥାଏ, ଏମାନେ ଟିକେ ପିଲାଳିଆ ନେଚର ରହିଥାନ୍ତି ସବୁବେଳେ ପାଇଁ। ଏମାନେ ବହୁତ ବଢ଼ିଆ ସୁନ୍ଦର ରାଶି, ଏମାନେ ଗୋଟେ ଟ୍ରଷ୍ଟେବୁଲ୍ ରାଶି। ତା ସହିତ ଏମାନେ ଯଦି କମର୍ସ ସେକ୍ଟରରେ ପାଠ ପଢ଼ୁଛନ୍ତି, ବିଜନେସ୍ ସେକ୍ଟରରେ ପାଠ ପଢ଼ୁଛନ୍ତି, AI technology ପାଠ ପଢ଼ୁଛନ୍ତି, ଏମାନେ ଯଦି IT sector ପାଠ ପଢ଼ୁଛନ୍ତି ତାହେଲେ ବହୁତ ଭଲ ଅଛି। ଯେଉଁମାନେ ମନେ ରଖନ୍ତୁ, ଯେଉଁମାନଙ୍କର ବୁଧ ଉଚ୍ଚରେ ଥାଆନ୍ତି କି ମିତ୍ର ଘରେ ଥାଆନ୍ତି, ସେମାନଙ୍କ ପାଇଁ କମର୍ସ ସେକ୍ଟରଟା ଆଉ ବିଜନେସ୍ AI ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ବଢ଼ିଆ ଥାଏ। ଆସନ୍ତୁ ଜାଣିବା ନଭେମ୍ବର ମାସର ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଗୋଟେ ଗୋଟେ ଉତ୍ତର ଦେବି, ଆପଣଙ୍କୁ ଡରଉନି କି ଆପଣଙ୍କୁ ଠକୁ ନାହିଁ। ମୁଁ ରାଶିଫଳ କାର୍ଯ୍ୟକ୍ରମ ଏଥିପାଇଁ ବନାଉଛି କି ଆପଣମାନେ ଆଗରୁ ସଜାଗ ହେଇଯିବେ କି କେଉଁଟା ଠିକ୍ କରିବା ଉଚିତ, କେଉଁଟା ଭୁଲ। ଆମେ କେବଳ ଆପଣଙ୍କୁ ଗାଇଡ଼ ଦେବୁ। ଆଷ୍ଟ୍ରୋଲୋଜରଙ୍କ କାମ ହେଉଛି କେବଳ ଆପଣଙ୍କୁ ଗାଇଡ଼ ଦେବା। ଏହା ଗୁରୁଙ୍କ ନିର୍ଦ୍ଦେଶ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ କହିଥାଏ। କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଗୁରୁଦେବଙ୍କ ଆଶୀର୍ବାଦ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ, କରୁଣା ନିଶ୍ଚିତ ମିଳିବ। ଆଉ ଏକ ସୁନ୍ଦର କଥା ସମସ୍ତଙ୍କୁ କହିବାକୁ ଚାହିଁବି। ଅନେକ ଲୋକ ଭାଇ ଭଉଣୀମାନେ ମୋତେ ଫୋନ୍ କରି କହିଲେ, ଗୁରୁଦେବ ଆମେ ଚାହୁଁଛୁ ଲାଇଫ୍ରେ କିଛି ଭଲ କାମ କରିବା ପାଇଁ, ଚାହୁଁଛୁ ଟିକେ ଅନ୍ନଦାନ କରିବା ପାଇଁ, ଚାହୁଁଛୁ ନବଗ୍ରହ ପୂଜା କରିବା ପାଇଁ, ଚାହୁଁଛୁ ଟିକେ ଭଗବାନଙ୍କ ଦୀପ ଜାଳିବା ପାଇଁ, କିନ୍ତୁ ଏମିତି ବେଳେବେଳେ ସମୟ ହେଉଛି, ସମୟ ଅଭାବ ହେଉଛି କିମ୍ବା ଅର୍ଥ ଅଭାବ ହେଉଛି, କିଛି ନା କିଛି ବାଧା ସୃଷ୍ଟି ହେଉଛି, ତେଣୁ ଆପଣ ଆମ ପାଇଁ କିଛି କରନ୍ତୁ। ମୁଁ ଚିନ୍ତା କଲି ଯେ କେମିତି ଆର ସମସ୍ୟାର ସମାଧାନ ହେବ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ପ୍ରତି ମାସ ସଂକ୍ରାନ୍ତିରେ ଆପଣମାନଙ୍କର ମଙ୍ଗଳ ନିମନ୍ତେ, ଆପଣଙ୍କ ପରିବାରର ମଙ୍ଗଳ ନିମନ୍ତେ ଆମେ ହୋମ, ଯଜ୍ଞ, ନବଗ୍ରହ ପୂଜା ମଧ୍ୟ କରୁଛୁ, ଦୀପଦାନ ହେଉଛି। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ନିଜର ପରିବାରର ଖୁସି ପାଇଁ, ନିଜର ଉନ୍ନତି ପାଇଁ, ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ଆପଣ ଦୀପଟିଏ ପାଇଁ ଏବଂ କିଛି ପ୍ରସାଦ ପାଇଁ ମଧ୍ୟ ସାହାଯ୍ୟ କରିପାରିବେ। ଆପଣଙ୍କ ଦୀପ ଜଳା ହେବ, ଆପଣଙ୍କର ମଧ୍ୟ ପୂର୍ଣ୍ଣାହୁତି ଦିଆଯିବ, ଆପଣଙ୍କ ଜୀବନ ନିଶ୍ଚୟ ଖୁସି ଆସିବ। ବାସ୍ ଗୁରୁଙ୍କ ଉପରେ ବିଶ୍ୱାସ ଦରକାର, ଚୈତନ୍ୟ ମହାପ୍ରଭୁଙ୍କ ଉପରେ ଆପଣଙ୍କର ଆସ୍ଥା ଦରକାର। ତେଣୁ ଆପଣ ଫୋନ୍ପେ ନମ୍ବରରେ ଆପଣ ଯେତିକି ଆପଣଙ୍କର ସାମର୍ଥ୍ୟ ଆପଣ ମଧ୍ୟ ଦାନ କରିପାରିବେ, ଆପଣଙ୍କର ନାରୀ ଦୀପ ଜଳାଯିବ। ଆସନ୍ତୁ ଜାଣିବା ଆପଣମାନଙ୍କର ଏ ମାସରେ ମାସଟି କେମିତି ରହିବ କନ୍ୟା ରାଶି ପାଇଁ। କନ୍ୟା ରାଶି ପ୍ରଥମ ଗ୍ରହମାନଙ୍କ ସ୍ଥିତି ଆପଣଙ୍କୁ ଜଣାଇଦେଉଛି, ସେ ଅନୁସାରେ ହିଁ ରାଶିଫଳ ପ୍ରସ୍ତୁତ କରୁଛି। ପ୍ରଥମ ଆପଣଙ୍କର ରାଶି ହେଉଛି କନ୍ୟା ରାଶି। ଆପଣଙ୍କର ଫାର୍ଷ୍ଟ ହାଉସ୍ରେ ଅଛନ୍ତି, ଫାର୍ଷ୍ଟ ଅଛି କେତୁ ଅଛନ୍ତି, ସେକେଣ୍ଡ ହାଉସ୍ ଅଛନ୍ତି ସୂର୍ଯ୍ୟ, ଥାର୍ଡ଼ ହାଉସ୍ ଅଛନ୍ତି ଶୁକ୍ରଙ୍କ ସହିତ ବୁଧ, ଆପଣଙ୍କର ଷଷ୍ଠ ସ୍ଥାନରେ ଶନି ଅଛନ୍ତି ଏବଂ ସପ୍ତମ ଘରେ ରାହୁ ଅଛନ୍ତି, ନବମ ଘରେ ଅଛନ୍ତି ଗୁରୁ ଅଛନ୍ତି, 11 ଘରେ ଅଛନ୍ତି ମଙ୍ଗଳ। ଇଏ ହେଲା ରାଶିମାନଙ୍କ ସ୍ଥିତି। ଏବେ ଜାଣିବା ଗ୍ରହମାନଙ୍କର ଗୋଚର, ଯାହାକି ବହୁତ ଇମ୍ପାକ୍ଟ ପକାଇଥାଏ ଆମ ଜୀବନରେ। 7 ନଭେମ୍ବରରେ ଶୁକ୍ର ଯିବେ ଧନୁରାଶିକୁ, 16 ନଭେମ୍ବରରେ ସୂର୍ଯ୍ୟ ଯିବେ ବିଛା ରାଶିକୁ ଏବଂ 15 ନଭେମ୍ବର ଶନି ମାର୍ଗୀ ହେଉଛନ୍ତି ବକ୍ରିରୁ। ଆସନ୍ତୁ ଜାଣିବା ପ୍ରଥମ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦୁନିଆରେ ଆପଣଙ୍କ ପାଖରେ ଟଙ୍କାର ଅଭାବ ନାହିଁ, କାମର ଅଭାବ ନାହିଁ, ନେମ୍ ଫେମ୍ର ଅଭାବ ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ଭଲ ନାହିଁ, ଲାଭ କ'ଣ ଅଛି? ତ ଫାର୍ଷ୍ଟ ସ୍ୱାସ୍ଥ୍ୟ, ଆପଣଙ୍କର ଏ ମାସରେ ସ୍ୱାସ୍ଥ୍ୟ କହିବି କି ଆପଣଙ୍କର ବୁଧ ଅଛନ୍ତି ଥାର୍ଡ଼ ହାଉସ୍ରେ। ଥାର୍ଡ଼ ହାଉସ୍ ପରାକ୍ରମର ଘର, ଥାର୍ଡ଼ ହାଉସ୍ ଟ୍ରାଭେଲିଂର ଘର, ଭାଇ ଭଉଣୀମାନଙ୍କର ଘର। ତେଣୁ ବୁଧ ହେଉଛନ୍ତି ସ୍କିନ୍ର କାରକ, ପ୍ରାକ୍ଟିକାଲ ୱେରେ ବୁଝନ୍ତୁ, ବୁଧ ହେଉଛନ୍ତି ସ୍କିନ୍ର କାରକ। ଶୁକ୍ରଙ୍କ ସହିତ ଅଛନ୍ତି, ଓକେ, ବୁଧ ଶୁକ୍ର ଯୋଡ଼ି ମୋତେ ଭଲ, କିନ୍ତୁ ଅଛନ୍ତି ମଙ୍ଗଳଙ୍କ ସ୍ଥାନରେ।
ତେଣୁ ଆପଣଙ୍କର ବେଳେବେଳେ ବଡ଼ିରେ ଇମ୍ୟୁନିଟି ପାୱାର କମିଯିବା, ବେଳେବେଳେ ଇନଫେକ୍ସନ୍, ଆଲର୍ଜି, ଥଣ୍ଡା ଜନିତ ହେଇପାରେ। ଛୋଟ ରୋଗ ବହୁତ ବଡ଼ ମଧ୍ୟ ହେଇପାରେ। ମୁଁ କହିବିନି କି ପୁରା ବହୁତ ବଡ଼ ରୋଗ ଆପଣଙ୍କୁ ଘାରିବ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର ନିଶ୍ଚୟ କାରଣ ଅଛି। ଖାସ୍ କରି ଟ୍ରାଭେଲିଂ କମ୍ କରନ୍ତୁ, ଯଥାସମ୍ଭବ ଟ୍ରାଭେଲିଂକୁ ଆଭଏଡ଼ କରନ୍ତୁ। ଯଦି ଜରୁରୀ ଅଛି ନିଜେ ଯାଆନ୍ତୁ, ନହେଲେ ଯଦି ଆଉ କାହା ଦ୍ୱାରା ହେଇପାରୁଛି ପଠାଇ ଦିଅନ୍ତୁ। ଏବଂ ଟ୍ରାଭେଲିଂ କଲାବେଳେ ଖାଦ୍ୟପେୟ ଯତ୍ନ, ନିଜର ଯତ୍ନ ନିଶ୍ଚୟ ନିଅନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ପଞ୍ଚମ ଘର ହେଉଛି ପାଠପଢ଼ାର। ବିଦ୍ୟାର୍ଥୀମାନଙ୍କର କୋଶ୍ଚିନ୍, ଏ ମାସରେ ପାଠପଢ଼ା କେମିତି ରହିବ? ତ ପାଠପଢ଼ାକୁ ନେଇ କହିବି, ନିଶ୍ଚୟ ଆପଣ ବୁଦ୍ଧି, ବିବେକ, ଜ୍ଞାନ, ଆପଣଙ୍କ ଆଇଡ଼ିଆଜ୍ ବହୁତ ବଢ଼ିଆ ରହିବ। ଦୂରଦୃଷ୍ଟି ଆପଣ କରିପାରିବେ। ଆପଣ ନିଜ ବୁକ୍ ଛଡ଼ା ଅନ୍ୟ କିଛି ମଧ୍ୟ ପଢ଼ନ୍ତୁ, କିଛି ଏକ୍ସଟ୍ରା ନଲେଜ ଗେନ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ଫାର୍ଷ୍ଟ ହାଉସ୍ରେ କେତୁ ଅଛନ୍ତି, ନିଜ ପାଠପଢ଼ା ନେଇ ବେଳେ କନଫ୍ୟୁଜନ୍ କ୍ରିଏଟ୍ ହେଇଯିବ। ମୁଁ ପଢ଼ୁଛି ଯାହା ଠିକ୍ ପଢ଼ୁଛି, ଭୁଲ ପଢ଼ୁଛି, ନିଜ ଭିତରେ ନିଜ କନଫିଡେନ୍ସ ଯଦି ନ ରଖିବେ ତାହେଲେ କେହି ଆପଣଙ୍କୁ ସାଥ ଦେଇପାରିବେ ନାହିଁ। ତା ସହିତ ଷଷ୍ଠ ଅଛନ୍ତି ଆପଣ, ଶନି ଷଷ୍ଠ ଘରେ ଅଛନ୍ତି, ତ ମାର୍ଗୀ ମଧ୍ୟ ଅଛନ୍ତି। ତ 15 ପରେ ଯଦି କିଛି ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ୟା ତ ଏକ୍ଜାମ୍ ଅଛି, ବହୁତ ଭଲ ହେବ। କମ୍ପିଟିଟିଭ୍ ଏକ୍ଜାମ୍ରେ ଆପଣଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ ଶନି ଅଛନ୍ତି ମାନେ ଆପଣଙ୍କୁ କଷ୍ଟ ହିଁ କରାଇବେ। ବିନା କଷ୍ଟରେ ଶନି କାହାକୁ ଫଳ ଦିଅନ୍ତି ନାହିଁ। ସେ ଅଛନ୍ତି କର୍ମର ଆଉ ନ୍ୟାୟଦାତା। 16 ପରେ ଫର୍ମ ଫିଲ୍ଅପ୍, ଆଡ଼ମିସନ୍, ରେଜଲ୍ଟ ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ କଥା ହେବା ସେଇ ଫିଫ୍ଥ ହାଉସ୍ ହେଉଛି ଲଭ୍ ଲାଇଫ୍। This the no love, this the no life. ଜୀବନରେ ପ୍ରେମର ଆବଶ୍ୟକତା ସମସ୍ତଙ୍କର ଅଛି। ତ ଲଭର୍ସ ଭାଇ ଭଉଣୀଙ୍କର ମଧ୍ୟ ମନରେ କୋଶ୍ଚିନ୍, ସାର୍ ଏ ମାସରେ ଲଭ୍ କ'ଣ ହେବ? ଯାହା ଜଣାପଡ଼ୁଛି ଗ୍ରହମାନଙ୍କ ସ୍ଥିତିରୁ କି ଲଭ୍ ତ ଆପଣଙ୍କର ଭଲ ଅଛି, କିନ୍ତୁ 7 ନଭେମ୍ବର ପୂର୍ବରୁ ଯେତେବେଳେ ସୂର୍ଯ୍ୟ ଧନୁରାଶିକି ଯାଇନାହାନ୍ତି, ଆପଣମାନଙ୍କ ପାଇଁ ଭଲ ନାହିଁ ସ୍ଥିତି। କାହିଁକି ନା ଆପଣଙ୍କ ଭିତରେ ଯେଉଁ ଆଗ୍ରେସନ୍, ଯେଉଁ ଜିଦଖୋର ମାଇଣ୍ଡ, ତା ମଧ୍ୟ ଆପଣଙ୍କ ଲାଇଫକୁ, ଲଭ୍ ଲାଇଫକୁ ଖରାପ କରିପାରେ। କିନ୍ତୁ ଡରିବାର କାରଣ ନାହିଁ, କାରଣ ପୁଣି 16 ପରେ ସୂର୍ଯ୍ୟ ଯେତେବେଳେ ବିଛା ଯିବେ ଏବଂ 15ରେ ଶନି ଯେତେବେଳେ ମାର୍ଗୀ ହେଇଯିବେ, ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ପୁଣି ଧୀରେ ଧୀରେ ଠିକ୍ ହେବ। 7 ପୂର୍ବରୁ 15 ଭିତରେ, 7 ପୂର୍ବରୁ ବହୁତ କଷ୍ଟ, 15 ଟିକେ ଅନୁମାନ ହେବାକୁ ଚେଷ୍ଟା ଯାଉଛି। ତ ଆପଣମାନଙ୍କୁ ଅନୁରୋଧ କରିବି କି ନିଜ ଭିତରେ ନିଜ କନଫିଡେନ୍ସ ରଖନ୍ତୁ, ବୁଝାମଣା ରଖନ୍ତୁ, କାହାକୁ ସନ୍ଦେହ କରନ୍ତୁ ନାହିଁ, ନହେଲେ ଲଭ୍ ଲାଇଫ୍ ଆପଣଙ୍କର ଖରାପ ହେଇଯିବ। କିନ୍ତୁ ଯେଉଁମାନଙ୍କର ବ୍ରେକଅପ୍ ହେଇଯାଇଥିବ, ପ୍ୟାଚଅପ୍ର 80% ଚାନ୍ସ ଅଛି। ପୁଣି ଫୋନ୍ କଲେ ମିଶିବା, ପୁଣି ଦେଖା ହେବା, ଫିଲିଙ୍ଗସ୍, ଲଭ୍ ଭାଇବ୍ସ ମଧ୍ୟ ବଢ଼ିବାର ଚାନ୍ସ ଅଛି। ବର୍ତ୍ତମାନ କଥା ହେବା ମ୍ୟାରେଜ୍ ଲାଇଫ୍। ସପ୍ତମ ଘର ଅଛି ମ୍ୟାରେଜ୍ ଲାଇଫ୍ର। ମ୍ୟାରେଜ୍ ଲାଇଫ୍ର ରାହୁ ଅଛନ୍ତି, କିନ୍ତୁ ଶୁକ୍ର ମଧ୍ୟ ଧନୁରାଶିକି ଆସିବେ 7 ପୂର୍ବରୁ। ମ୍ୟାରେଜ୍ ଲାଇଫ୍ ମଧ୍ୟ ଟିକେ ଖରାପ ଅଛି। ଏ ମାସରେ ରାହୁ ଅଛି, ନିଶ୍ଚିନ୍ତ କିଛି କନ୍ଦଳ ସୃଷ୍ଟି କରି ମ୍ୟାରେଜ୍ ଲାଇଫ୍ରେ। ଅଚାନକ ସବୁ ଭଲ ଥିବା, କିଛି ନା କିଛି କଥାକୁ ନେଇ ସନ୍ଦେହ ସୃଷ୍ଟି ହେବା, ଛୋଟ କଥାକୁ ନେଇକି ବଡ଼ ଇସ୍ୟୁ ହେବା, ୟା ତ ଥାର୍ଡ଼ ପର୍ସନ୍ ଆପଣଙ୍କ ଭିତରେ ପଶିକି ଘରର ଆଉ କିଏ ସଦସ୍ୟ ଯିଏକି ବହୁତ ଖରାପ କରିପାରନ୍ତି। ଘରର ଖାସ୍ କରି ସ୍ତ୍ରୀମାନଙ୍କୁ ଅନୁରୋଧ କରିବି କି ସ୍ୱାମୀମାନଙ୍କୁ ମୁଡ୍ ଦେଖି କିଛି କୁହନ୍ତୁ, ହଠାତ୍ କିଛି କୁହନ୍ତୁ ନାହିଁ। ମୁହଁରେ ଜବାବ ଦେବା ଆପଣଙ୍କ ପାଇଁ ମଧ୍ୟ ଖରାପ ସ୍ଥିତି କରିପାରିବ। ପୁଣି ଫୋନ୍, ସାର୍ ମ୍ୟାରେଜ୍ ଲାଇଫ୍ ଖରାପ ହେଉଛି। ନିଜ ହାତ ନିଜ ପରିବାରକୁ ନଷ୍ଟ କରନ୍ତୁ ନାହିଁ। କିନ୍ତୁ ଆଉ ଏକ ଖୁସିର କଥା କି ଆପଣଙ୍କ ପାର୍ଟନର, ଲାଇଫ୍ ପାର୍ଟନରର ପର୍ସନାଲ ଲାଇଫ୍ରେ କିଛି ଗ୍ରୋ ହେବାକୁ ଯାଉଛି, କିଛି ଭଲ ହେବାକୁ ଯାଉଛି, କାରଣ ଗୁରୁ ଅଛନ୍ତି ଭାଗ୍ୟ ସ୍ଥାନରେ। ଭାଗ୍ୟ ସପୋର୍ଟ କରିବ, ଆପଣଙ୍କ ସପୋର୍ଟ ନିହାତି ଦରକାର ପଡ଼ିବ। ବର୍ତ୍ତମାନ କଥା ହେବା ଆପଣଙ୍କର ଫ୍ୟାମିଲି ଲାଇଫ୍। ଦେଖନ୍ତୁ, ପରିବାର ବିନା ଆମେ ସମସ୍ତେ ଅଧୁରା। ଯେଉଁମାନେ ପରିବାର ଛାଡ଼ି ରୁହନ୍ତି, ମୋ ମତରେ ସେମାନେ ହେଉଛନ୍ତି ଆଇଦର ଭୂତ କିମ୍ବା ସେମାନେ ହେଉଛନ୍ତି ପଶୁ, କାରଣ ପରିବାର ସମସ୍ତେ ରହିବା ଆବଶ୍ୟକତା। ପରିବାର ଘରେ ଅଛନ୍ତି ସୂର୍ଯ୍ୟ, ଥାର୍ଡ଼ ହାଉସରେ ଅଛନ୍ତି ଶୁକ୍ର, ବୁଧ। ନିଜ ପରିବାର ପାଇଁ ଆପଣଙ୍କ ଡେଡିକେସନ୍ ବହୁତ ଭଲ ରହିବ। ଆପଣ ନିଜେ ପରିଶ୍ରମ ବି କରିବେ, ପରାକ୍ରମ ବି କରିବେ, ପରିବାର ପାଇଁ ଆପଣ ଜୀବନରେ ବହୁତ କିଛି କରିବେ। ଏବଂ କିନ୍ତୁ ବେଳେବେଳେ ଆପଣଙ୍କୁ କେହି ବୁଝିପାରିବେନି, ଏ ଅଭିମାନ ସ୍ୱାଭିମାନ ମନ ଭିତରେ ଆସିପାରେ, ତ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ତ ଯତ୍ନବାନ ରହିବେ, ତା ସହିତ ସାନ ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଟିକେ ସାମାନ୍ୟ ଖରାପ ହେଇପାରେ, ପୁଣି ପ୍ୟାଚ୍ ହେଇଯିବ। କିନ୍ତୁ କହିପାରେ ଛୋଟ କଥାକୁ ନେଇକି ଧରନ୍ତୁ ନାହିଁ। ବଡ଼ ଥିଲେ ଭୁଲ ମାଗି ନିଅନ୍ତୁ, ସାନ ଥିଲେ କ୍ଷମା କରିନିଅନ୍ତୁ। ପରିବାର ପାଇଁ ଆପଣମାନେ କହିବି, ସ୍ୱାସ୍ଥ୍ୟ ସାନ ବଡ଼ ଭଉଣୀଙ୍କର ଖରାପ ଅଛି। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟ ଯତ୍ନବାନ। ଘରେ ଯଦି କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଆଗ ଅପେକ୍ଷା ତ ସୁଧାର ଆସିବ, କିନ୍ତୁ ଚିନ୍ତାର କାରଣ ନିଶ୍ଚିନ୍ତ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଲକ୍, ଭାଗ୍ୟ କେତେ ସାଥ ଦେଉଛି। ବହୁତ ଲୋକ କମେଣ୍ଟ ଲେଖନ୍ତି, ସାର୍ କର୍ମ ହିଁ ଭଗବାନ। ମୁଁ ମଧ୍ୟ କହୁଛି କର୍ମ ହିଁ ଭଗବାନ। ବିନା କର୍ମରେ ଆପଣ ଦୁନିଆରେ କିଛି ବି ପାଇପାରିବେ ନାହିଁ। ବିନା କର୍ମରେ ଏ କାର୍ଯ୍ୟକ୍ରମ ମଧ୍ୟ ଆପଣମାନଙ୍କ ପାଇଁ ନୁହେଁ। I am very ପ୍ରାକ୍ଟିକାଲ ପର୍ସନ୍, ମୁଁ ଯାହା ବି କହିଥାଏ ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହିଥାଏ, କାରଣ ଆପଣ ଜୀବନର ବାସ୍ତବିକତାକୁ ଜାଣନ୍ତୁ। ଲକ୍ ୱାଇଜ୍ କହିବି, ଯଦି ଆପଣ ଠିକ୍ସେ କର୍ମ କରିଛନ୍ତି, ଲକ୍ ଆପଣଙ୍କ ଏ ମାସରେ ସାଥ ଦେଉଛି, କାରଣ ଗୁରୁ ନବମ ସ୍ଥାନରେ ଅଛନ୍ତି, ମଙ୍ଗଳ ଆପଣଙ୍କ ଲାଭ ସ୍ଥାନରେ ଅଛନ୍ତି। କିନ୍ତୁ ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି କୌଣସି ପାର୍ଟନରସିପ୍ ବିଜନେସ୍ ପାଇଁ ଏ ସମୟ ଭଲ ନୁହେଁ। ସପ୍ତମ ଘରେ ପାର୍ଟନର ଘରେ ଅଛନ୍ତି, ରାହୁ ଅଛନ୍ତି, ନିଜ ପାର୍ଟନର ସହିତ କିଛି ନା କିଛି କଥାକୁ ନେଇ ମତାନ୍ତର ମନାନ୍ତର ହେଇପାରେ। କୌଣସି ପ୍ଲାନିଂ ଆଗରୁ କାହାକୁ ସେୟାର କରିବେ ନାହିଁ। ମୁଁ କେଉଁଠି ଇନଭେଷ୍ଟ କରିବି, କ'ଣ କରିବି, ସେ ବିଷୟରେ କାହାକୁ କହିବେ ନାହିଁ। କୌଣସି ଡକ୍ୟୁମେଣ୍ଟ ସାଇନ୍ ବେଳେ, ଜମି ଜମା କିଣିଲା ବେଳେ, ଜମି ଜମା ସେଲ୍ସ ପରଚେସ୍ ବେଳେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କୌଣସି କାର୍ଯ୍ୟ ଥିଲେ 7 ନଭେମ୍ବର ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଫାର୍ଷ୍ଟ ସବୁ ଜିନିଷ କ୍ଲିୟର ଦେଖନ୍ତୁ, ତାପରେ ଇନଭେଷ୍ଟ କରନ୍ତୁ। ଆପଣ କ୍ୱେଶ୍ଚିନ୍, ସାର୍ ସେୟାର ମାର୍କେଟ ଟଙ୍କା ଲଗାଇବି କି ନାହିଁ, କି ବଡ଼ ଇନଭେଷ୍ଟ କରିବି କି ନାହିଁ? ଆପଣମାନଙ୍କ ପାଇଁ ଏ ସ୍ଥିତି ଭଲ ଅଛି, କିନ୍ତୁ ମାର୍କେଟର ଷ୍ଟ୍ରାଟେଜି ଦେଖି ଆପଣ ଟଙ୍କା ଲଗାନ୍ତୁ। ଆପଣ ଯଦି ମାଷ୍ଟର ଅଫ୍ ପ୍ରୋ ବିଜନେସ୍ ଆପଣ ଜାଣିଛନ୍ତି ଏବଂ ପୁରା ଭଲସେ ନଲେଜ ଗେନ୍ କରିଛନ୍ତି ଆପଣ ସେୟାର ମାର୍କେଟରେ, ଟ୍ରେଡ଼ିଂରେ, ଦେନ୍ ଆପଣ ଇନଭେଷ୍ଟ କରିପାରିବେ। ନଥିଲେ ଆପଣ ରିସ୍କ ନିଅନ୍ତୁ ନାହିଁ। ମୁଁ ପର୍ସନାଲି ଆପଣଙ୍କୁ ସଜେଷ୍ଟ କରିବି। ବର୍ତ୍ତମାନ କଥା ହେବା ଆପଣଙ୍କର ୱାର୍କ ଫିଲ୍ଡ, କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ନିଜେ ନିଜକୁ ବହୁତ ମହାନ ନ ଭାବିବା ଉଚିତ। ୟେସ୍, ଆପଣଙ୍କ କୌଣସି କାମ ଅଟକିବ ନାହିଁ, ପ୍ରତ୍ୟେକ କାମ ଆପଣ କରିପାରିବେ। ଆପଣ ଯେତେ ଚାଲିବେ, ଯେତେ ବୁଲିବେ, ମାର୍କେଟ ଯେତେ ବୁଲିବେ, ସେତେ ଆପଣଙ୍କ ସହିତ ବହୁତ ହି ଭଲ ଲାଭ ମିଳିବ। ତା ସହିତ ନିଶ୍ଚିତ ଆପଣଙ୍କର ପ୍ରମୋସନର ଯୋଗ ଅଛି, ସ୍ଥାନାନ୍ତରିତ ଯୋଗ ଅଛି। ଆପଣ ବସ୍ଙ୍କ ସହିତ ସମ୍ପର୍କ ମଧ୍ୟ ହେଇପାରିବ। ଆପଣ କେଉଁଠି ଫର୍ମ ଆପ୍ଲାଏ କରନ୍ତୁ, ସ୍ଥାନ ମଧ୍ୟ ପରିବର୍ତ୍ତନ ହେଇପାରିବ। ଆପଣଙ୍କ ସିନିୟର ସହିତ ସମ୍ପର୍କ ଭଲ ଯୋଡ଼ନ୍ତୁ, କିଛି ଉପାୟରେ ଯୋଡ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଆଗକୁ ଭଲ ଅଛି। କିନ୍ତୁ ମୁଁ ଭଲ, ଏ ଚିନ୍ତାଧାରା ଆପଣଙ୍କ ପାଇଁ ଖରାପ ହେବ। ଯଦି ଆପଣ ଦ୍ୱାରା କି ଆପଣ ସର୍ଭିସ୍ ପ୍ରୋଭାଇଡ଼ର ଆପଣ ଦ୍ୱାରା କି ଜବ୍ ପାଇପାରନ୍ତି କିମ୍ବା ଆପଣଙ୍କୁ କି ଜବ୍ ଦେଇପାରନ୍ତି ମାସରେ। ତ ଜବ୍ ରିଲେଟେଡ୍ ଆପଣ କହିବେ କି 16 ପରେ ଆପଣଙ୍କ ପାଇଁ ଭଲ ସମୟ ଅଛି। ପାଇଁ ନିଜ ଡ୍ରେସିଂ ସେନ୍ସ, ନିଜର ଟକିଂ ଷ୍ଟାଇଲ୍, ସମସ୍ତେ ଆଟ୍ରାକ୍ଟିଭ୍ ପର୍ସନାଲିଟି ଆପଣ ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ତା ମଧ୍ୟ ଆପଣଙ୍କୁ ସପୋର୍ଟ କରିବ ଜବ୍ ପାଇଁ। ବଟ୍ କର୍ମ ବିନା ଜବ୍ ନେଭର ଏଭର ଏଭର ମିଳିବ ନାହିଁ। ବର୍ତ୍ତମାନ କଥା ହେବା ଆପଣଙ୍କର ଲାଭ ସ୍ଥାନ, ବେପାର ବାଣିଜ୍ୟ ସ୍ଥାନ। Hotel, motel, restaurant, gym, salon, parlour ଆପଣ କରୁଛନ୍ତି, ଆପଣ ସ୍ପା ଚଲାଉଛନ୍ତି, ସ୍ପୋର୍ଟସ୍ ବିଜନେସ୍ କରୁଛନ୍ତି ୟା ଜମି ଜମାର ସେଲ୍ସ ପରଚେସ୍ କରୁଛନ୍ତି, ୟା ବ୍ରୋକର ଅଛନ୍ତି ଆପଣ, ଦେନ୍ ଆପଣଙ୍କର ବିଜନେସ୍ ଆଗ ଅପେକ୍ଷା ଲାଭ ନହେଲେ ମଧ୍ୟ ମ୍ୟାନେଜେବଲ୍, ହ୍ୟାଣ୍ଡ ଟୁ ମାଉଥ୍ ଆପଣଙ୍କ ବିଜନେସ୍ ଚାଲିବ। କିନ୍ତୁ ଆପଣଙ୍କ ବାଣୀ, ଆପଣଙ୍କ କଥାରେ କାହାକୁ ହର୍ଟ ହେଇପାରେ କୌଣସି ଗ୍ରାହକଙ୍କୁ, ଏ ଚିନ୍ତାଧାରା ରଖିବେ। ଯାହା ମୁହଁରେ ହସ ନାହିଁ ଆଉ ଯେ ଟାଇମ୍ରେ ଦୋକାନ ଖୋଲେ ନାହିଁ, ତାର ବେପାର କରିବାର ଅଧିକାର ନାହିଁ। ଏ ଚିନ୍ତାଧାରା, ଏ ମହାମନ୍ତ୍ର ଆପଣ ମନେ ନିଅନ୍ତୁ, ବହୁତ ଭଲ ଆସିବ। ଏ ଥିଲା ଆପଣଙ୍କର ସଂକ୍ଷେପରେ ଏ ମାସର ମାସିକ ରାଶିଫଳ। ଗୁରୁଙ୍କ ନିର୍ଦ୍ଦେଶ, ଚୈତନ୍ୟ ବାବୁଙ୍କ ଆଶୀର୍ବାଦରୁ, ଧ୍ୟାନ ମାଧ୍ୟମରେ, ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆପଣଙ୍କ ପାଇଁ ରାଶିଫଳ କାର୍ଯ୍ୟକ୍ରମ ଥିଲା। ପ୍ରତିକାର କହିବି କ'ଣ କଲେ ମାସଟି ନିଶ୍ଚିନ୍ତ ସ୍ମରଣୀୟ ହେବ, କେତେ ଭଲ ରହିବ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ କିଛି ମନର କଥା କହିବାକୁ ଚାହିଁବି, କାରଣ ୟୁଟ୍ୟୁବ୍ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କ ପାଖରେ ମୁଁ କୋଟି କୋଟି ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ବହୁତ ସାରା ଭଲ ଭଲ କମେଣ୍ଟସ୍ ଦେଉଛନ୍ତି, ମୋ ସହିତ ଗୋଟେ ଟ୍ରଷ୍ଟ ରଖୁଛନ୍ତି, ମୋ ଉପରେ ବିଶ୍ୱାସ ରଖୁଛନ୍ତି। ମୁଁ ମଧ୍ୟ ଆପଣଙ୍କ ବିଶ୍ୱାସକୁ ଧୀରେ ଧୀରେ ଯେତିକି ଯଥାସମ୍ଭବ ପୂର୍ଣ୍ଣ ଚେଷ୍ଟା କରୁଛି। କିନ୍ତୁ ମନ କଥା ସେମାନଙ୍କୁ କହିବି ଯେଉଁମାନେ କି କିଛି ନ ବୁଝି ନ ସୁଝି ଅନେକ କିଛି କଥା କହିଥାନ୍ତି। ମୋତେ କଷ୍ଟ ହୁଏନି, ମୋତେ କୌଣସି ନେଗେଟିଭ୍ ବିଚାରଧାରା ମୋତେ କିଛି ବି କଷ୍ଟ ଦିଏନି, because ମୁଁ ଗୁରୁଦେବଙ୍କ ଶରଣରେ ଅଛି, ଗୁରୁଦେବଙ୍କ ଆଶୀର୍ବାଦରେ ଅଛି। ଯାହା ଆମର ଗୁରୁଙ୍କ ନିର୍ଦ୍ଦେଶ ମୁଁ ସେୟା କହିଥାଏ, ଯାହା ବି କହିଥାଏ ଗୁରୁଙ୍କ ପାଖରେ ଥାଏ। ମୋତେ କିଛି ବି ଫରକ ପଡ଼ିବନି ଆପଣମାନେ ମୋତେ କ'ଣ କହୁଛନ୍ତି। କିନ୍ତୁ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କ ନେଗେଟିଭ୍ ଥଟ୍ସ କଥା ଠିକ୍ ସେ ବୁଝନ୍ତୁ। ଆପଣଙ୍କ ନେଗେଟିଭ୍ ଥଟ୍ସ ଆପଣଙ୍କ ଜୀବନକୁ ନେଗେଟିଭ୍ ହିଁ କରିଦେବ, ପଜିଟିଭ୍ ଥଟ୍ସ ପଜିଟିଭ୍ କରିନେବ। ଜଷ୍ଟ ଏକ୍ଜାମ୍ପଲ୍ ମନେ କରନ୍ତୁ, ମୁଁ ଗୋଟେ ରାଶିଫଳ ପକାଉଛି ନଭେମ୍ବର ମାସର। ମୁଁ 10 ଡେଜ୍, 20 ଡେଜ୍ ୟା 15 ଡେଜ୍ ପୂର୍ବରୁ ପକାଉଛି କି 5 ଡେଜ୍ ପୂର୍ବରୁ ପକାଉଛି। ଭିଡ଼ିଓ ଅପଲୋଡ଼ର ଗୋଟେ ଦିନ ପରେ ସାଙ୍ଗେ ସାଙ୍ଗେ ଆପଣ ମିଛ କହୁଛନ୍ତି, ବହୁତ ଭାଇ ଭଉଣୀ ଲେଖୁଛନ୍ତି। ମୁଁ ଗୋଟେ କଥା ହେଉଛି, ନଭେମ୍ବର ମାସ ତ ଆରମ୍ଭ ହେଇନି, ଆପଣ କେମିତି ଜାଣିଲେ ମୁଁ ମିଛ କହୁଛି ବୋଲି? ନିଶ୍ଚିନ୍ତ ହେଇପାରେନି। ମୁଁ ବହୁତ ବଡ଼ ଜ୍ଞାନୀ ନୁହେଁ କି ମୁଁ ବହୁତ ବଡ଼ ପଣ୍ଡିତ ନୁହେଁ କି ଯାହା କହୁଛି ସତ ହିଁ କହୁଛି। ଦେଖନ୍ତୁ, ମୁଁ ଏବେ ବି କହୁଛି, ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ। ମୁଁ କୌଣସି ପଣ୍ଡିତ କି ଜ୍ଞାନୀ, ମୁଁ ଗୁରୁଙ୍କ ଶରଣାପନ୍ନ। ତେଣୁ ଆପଣମାନେ ଏ ଚିନ୍ତାଧାରା ରଖିଲେ ଆପଣଙ୍କ ଜୀବନରେ କ୍ଷତି ହେବ। ଆପଣ ନେଗେଟିଭ୍ ବାତାବରଣକୁ ଚାଲିଯିବେ।
ଏବଂ ମୁଁ ହଣ୍ଡ୍ରେଡ଼ଲି ସିଓର ଆପଣଙ୍କର ରାହୁଙ୍କର ଦଶା କି ଅନ୍ତର୍ଦଶା କି ପ୍ରତ୍ୟେକ ରାହୁ ଶନିଙ୍କର କେଉଁଠି ଜ୍ୟୋତି ଅଛି କିମ୍ବା ରାହୁ ଅନ୍ତର୍ଦଶା ଚାଲିଲେ ଆପଣଙ୍କ ମନକୁ ନେଗେଟିଭ୍ ଥଟ୍ସ ଆସିବ। ଆପଣ ଜାତକ ଚେକ୍ କରିନିଅନ୍ତୁ କୌଣସି ଆଷ୍ଟ୍ରୋଲୋଜର ପାଖରେ, ତାହେଲେ ଆପଣଙ୍କ ଜୀବନରେ ଖୁସି ଆସିବ। ନହେଲେ ଆପଣମାନେ ହିଁ ବହୁତ କଷ୍ଟ ପାଇବେ। ସବୁବେଳେ ନେଗେଟିଭ୍ ଆପଣଙ୍କୁ ଭଲ ଅମୃତଭଣ୍ଡା ନ ଦେଖାଯାଇ ପ୍ରତ୍ୟେକଟିରେ ଆପଣଙ୍କୁ ଖୁଣ ଦେଖାଯିବ। ତେଣୁ ଭାଇ ଭଉଣୀମାନଙ୍କ ଅନୁରୋଧ, ଯାହା ବି କହୁଛନ୍ତି ଆଗ ରିସର୍ଚ୍ଚ କରନ୍ତୁ, ତାପରେ କୁହନ୍ତୁ। ଯଦି ଆପଣଙ୍କୁ ମିଛ ଲାଗୁଛି ଭିଡ଼ିଓ ନ ଦେଖନ୍ତୁ। ମୁଁ କହିଥାଏ ମୁଁ ବହୁତ ପ୍ରାକ୍ଟିକାଲ ଲୋକ, ଯଦି ଭିଡ଼ିଓ ଭଲ ଲାଗୁଛି ଦେଖନ୍ତୁ, ନ ଭଲ ଲାଗୁଛି ଆଉ ନ ଦେଖନ୍ତୁ। ବର୍ତ୍ତମାନ କଥା ହେବା କ'ଣ କଲେ ମାସଟି ଭଲ ଯିବ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ କି ଆପଣଙ୍କର କେଉଁ କେଉଁ ରାଶିମାନେ କମଜୋର ଅଛନ୍ତି, ସେ ଅନୁସାରେ ଆପଣମାନଙ୍କୁ ନିଶ୍ଚିନ୍ତ ଆପଣଙ୍କୁ କାମ କରିବାକୁ ପଡ଼ିବ, ତାଙ୍କର ପ୍ରତିକାର କରିବାକୁ ପଡ଼ିବ। ପ୍ରଥମ ହେଉଛି ଆପଣଙ୍କର ସୂର୍ଯ୍ୟଟି କମଜୋର ଅଛନ୍ତି, ତ ସୂର୍ଯ୍ୟଙ୍କୁ ଡେଲି ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ମଙ୍ଗଳଙ୍କ ପାଇଁ ମଧ୍ୟ ମଙ୍ଗଳ ଚତୁର୍ଥରେ ଅଛନ୍ତି, ନିଚସ୍ଥ ଅଛନ୍ତି, ତ ଆପଣଙ୍କ ମଙ୍ଗଳଙ୍କ ପାଇଁ ହନୁମାନଙ୍କ ପାଖରେ ଫଳ ଭୋଗ ଲଗେଇବେ ଏବଂ ସିନ୍ଦୁର ତାଙ୍କ ପାଦରେ ଅର୍ପଣ କରିବେ, ବହୁତ ଭଲ ସମୟ ଆସିବ। ଶୁକ୍ରଙ୍କ ପାଇଁ ଆପଣ ମାନେ ପ୍ରତ୍ୟେକ ନିଜ ହାତରେ ପ୍ରତ୍ୟେକ ଶୁକ୍ରବାର ନିଜ ହାତରେ ରୁଟି ଗୁଡ଼ ଶୁକ୍ରକୁ ଖାଇବାକୁ, କୌଣସି ଗାଈକୁ ଖାଇବାକୁ ଦିଅନ୍ତୁ, ୟା ତ ଚାରା ନିଜ ହାତରେ କିଛି ଘାସ ଉପାଡ଼ି ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ସବୁଠାରୁ ବଡ଼ ହେଉଛନ୍ତି ପିତାମାତାଙ୍କ ଆଶୀର୍ବାଦ। ଯେଉଁଠି ଥାଆନ୍ତି ଯେମିତି ଥାଆନ୍ତୁ ପିତାମାତାଙ୍କୁ ନିଶ୍ଚୟ ନମନ କରନ୍ତୁ, ପିତାମାତାଙ୍କୁ ନିଶ୍ଚିନ୍ତ ଆପଣମାନେ ପ୍ରଣାମ କରନ୍ତୁ। ତା ସହିତ ଓମ୍ ସମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରଟିକୁ ପ୍ରତ୍ୟେକ ଶନିବାର ଜପ କରନ୍ତୁ 108 ଥର। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ପରିବାରର ପରିବର୍ତ୍ତନର ସ୍ୱର ଆସିବ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ମଙ୍ଗଳ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧ ରଖନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ସତ୍ଚିନ୍ତା ସତ୍ ରାସ୍ତା ଦେଖାନ୍ତୁ। ଏ ଦୁନିଆରେ ସ୍ନେହ ମମତାରେ ଭରି ହେଇଯାଉ, ଦୁନିଆ ଶାନ୍ତିରେ ରୁହନ୍ତୁ। ଗୁରୁଦେବ ଆଶୀର୍ବାଦ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମୋ।